ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବିଜେଡିରୁ ଇସ୍ତଫା ଦେଲେ ନବରଙ୍ଗପୁର ଉପସଭାପତି ଗଫୁର ମହମ୍ମଦ। ନବରଙ୍ଗପୁର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ଝରିଗାଁ ବ୍ଲକର ଚଚା, କେଲାପଦର, ଇଚ୍ଛାପୁର ଏବଂ ପାଲିଆ ଗ୍ରାମ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଶ୍ରୀ ଗଫୁର ମହମ୍ମଦ କଂଗ୍ରେସରେ ସାମିଲ ହୋଇଥିଲେ। ହେଲେ ଗଫୁର ମହମ୍ମଦ ବିଜେଡି ଛାଡ଼ିବା ପରେ କେଉଁ ଦଳର ମଙ୍ଗ ଧରିବେ ସେ ନେଇ କିଛି କହିନଥିଲେ ମଧ୍ୟ ସାଧାରଣରେ ଗଫୁରଙ୍କ କଂଗ୍ରେସରେ ସାମିଲ ହେବାକୁ ନେଇ ଖୁବ୍ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ସତ ପ୍ରମାଣିତ କରି ଶ୍ରୀ ଗଫୁର ଏହି ଚାରୋଟି ଗ୍ରାମ ପଞ୍ଚାୟତର ତାରାବେଡ଼ା, ଇଚ୍ଛାପୁର, କଲାପଡ଼ା, ହରଡ଼ାପଡ଼ା, କେଲାପଦର, ଆଟବେଡ଼ା, ଚୁଇମାଟି, ସାରିଆପଡ଼ା, ପାଲିଆ ଇତ୍ୟାଦି ଗ୍ରାମରୁ 100 ଜଣ କର୍ମୀଙ୍କୁ ସାଥିରେ ନେଇ କଂଗ୍ରେସରେ ଯୋଗଦେବା ଏବଂ ଆଗକୁ ନିର୍ବାଚନ ଥିବାରୁ ଏହା କଂଗ୍ରେସ ପାଇଁ ଶୁଭ ସଂକେତ ବୋଲି ଚର୍ଚ୍ଚା ଜୋର ଧରିଛି ଏବଂ ଆଗାମୀ ଦିନରେ ତଥା ନିର୍ବାଚନ ସମୟରେ ଆହୁରି ଅନେକ ବିଜେଡି କର୍ମୀ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେବେ ବୋଲି ଶ୍ରୀ ଗଫୁର ମହମ୍ମଦ ସୂଚନା ଦେଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ମିନି ମାରାଥନ ଅନୁଷ୍ଠିତ। ବିଶ୍ୱକପ୍ ହକିକୁ ସ୍ୱାଗତ କରିବା ପାଇଁ ବେଗୁନିଆପଡ଼ା ବ୍ଲକର ଅଙ୍ଗାରଙ୍ଗାଠାରୁ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ମିନି ମାରାଥନ ରବିବାର ପ୍ରଭାତରୁ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗାରଙ୍ଗା ସରପଞ୍ଚ ସରୋଜ କୁମାର ସାହୁ ଏହି ଗଣଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଭ୍ରମର ଭୂଇଁଆ, ସମ୍ମାନିତ ଅତିଥି ଭାବେ ସିଆରସି ପ୍ରକାଶ ଚନ୍ଦ୍ର ଭୂଇଁଆ, ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ, ପ୍ରସନ୍ନ କୁମାର ନାୟକ, ପ୍ରସନ୍ନ କୁମାର ପାତ୍ର, ବିଜୁ ଯୁବ ବାହିନୀ ସଂଯୋଜକ ବିଭୂତି ପ୍ରଧାନ, ଅଙ୍ଗାରଙ୍ଗା ଯୁବ ବାହିନୀ ସଭାପତି ଟୁକୁନା ପ୍ରଧାନ ଯୋଗଦେଇ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 100 ଜଣ ଯୋଗ ଦେଇଥିଲେ। ସେହିଭଳି ଏହି ବ୍ଲକର ଖଇରଖମା ପ୍ରଭୃତି ପଞ୍ଚାୟତର ବିଜୁ ଯୁବ ବାହିନୀର ସଭ୍ୟମାନେ ଗଣଦୌଡ଼ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ଛୋଟ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ସେହିପରି ପଦ୍ମପୁରରେ ମଧ୍ୟ ମିନି ମାରାଥନ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପଦ୍ମପୁରଠାରେ ଭାରତୀୟ ହକି ଖେଳାଳିକୁ ଉତ୍ସାହିତ କରିବା ନିମନ୍ତେ ପଦ୍ମପୁର ବ୍ଲକ ପ୍ରଶାସନ ଓ ବିଜୁ ଯୁବ ବାହିନୀ ଦ୍ୱାରା ଏକ ଗଣଦୌଡ଼ର ଆୟୋଜନ ହୋଇଯାଇଛି। ଏହି ଗଣଦୌଡ଼ରେ ବିଜୁ ଯୁବ ବାହିନୀର ସଦସ୍ୟ, ବିଜୟାନନ୍ଦ ହାଇସ୍କୁଲ, ବସନ୍ତ ଦେବୀ ବିଦ୍ୟାପୀଠର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉକ୍ତ ମିନି ମାରାଥନ ମୋଚିକପଦର ଛକରୁ ଶୁଭାରମ୍ଭ ହୋଇ ପଦ୍ମପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ଅସୀମା ରାଓ, ଏପିଓ ବିଶିକେଶନ ଲିମା, ବ୍ଲକ କନିଷ୍ଠ ଯନ୍ତ୍ରୀ ମନମୋହନ ସିଂ, ସରପଞ୍ଚ ପୁଣ୍ୟବତୀ ମାଣ୍ଡାଙ୍ଗି, ବିଜେଡି ନେତା ଗୋଦାବରୀ ରାଉତ, ପ୍ରଶାନ୍ତ ଶତପଥୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରାୟ 3 କିଲୋମିଟର ମାରାଥନ ବସନ୍ତ ଦେବୀ ବିଦ୍ୟାପୀଠର ଛାତ୍ର ସେମ ଜାଗାରାଙ୍ଗ ପ୍ରଥମ ସ୍ଥାନ, ବିଜୁ ଯୁବ ବାହିନୀର ସଭ୍ୟ ପ୍ରମୋଦ ଲିମା ଦ୍ୱିତୀୟ ସ୍ଥାନ ଓ ଛାତ୍ର ସୁମନ୍ତ କିମ୍ବିକା ତୃତୀୟ ସ୍ଥାନ ଅଧିକାର କରିଥିଲେ। ବ୍ଲକ ପରିସରରେ ବିଜୁ ଯୁବ ବାହିନୀ ସଂଯୋଜକ ରବି ଚୌଧୁରୀଙ୍କ ସଭାପତିତ୍ୱରେ ବିଜୟୀ ପ୍ରତିଯୋଗୀଙ୍କୁ ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଅଗସ୍ତି ପ୍ରଧାନ, ଥାନା ଅଧିକାରୀ ଜୟଶ୍ରୀ ପ୍ରଧାନ, ପଦ୍ମପୁର ସ୍ୱାସ୍ଥ୍ୟାଧିକାରୀ, କ୍ରୀଡ଼ା ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁର ଯୁଗଳ କିଶୋର ମନ୍ଦିରରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଯୁଗଳ କିଶୋର ମହାପ୍ରଭୁଙ୍କ ମନ୍ଦିରରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମପୁରର ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅଧିବାସ ଠାରୁ ଆରମ୍ଭ କରି ବିଧିହାଣ୍ଡି ଭଙ୍ଗା, ନଗର ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ମଣ୍ଡଳୀର ସ୍ୱାଗତ ପାଇଁ ସାହି ବାସିନ୍ଦାମାନେ କୁମ୍ଭ କଳସୀ ନିଜ ଘର ଦୁଆରେ ରଖି ସଂକୀର୍ତ୍ତନ ମଣ୍ଡଳୀକୁ ବନ୍ଦାପନା କରିବାର ଦେଖିବାକୁ ମିଳିଥିଲା। ଏହାକୁ ପୌରୋହିତା କରିଥିଲେ ପ୍ରସାଦ ପାଣିଗ୍ରାହୀ। ପୂର୍ଣ୍ଣିମା ଶେଷ ଦିନ ଏହା ଅନୁଷ୍ଠିତ ହୋଇଥିବାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।